ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଆମର ଶିକ୍ଷା ବ୍ୟବସ୍ଥା ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି, ସେଟା ମୁଁ କହିବି। ଗୋଟିଏ ହେଉଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଆଉ ଗୋଟିଏ ଦିଗ ହେଉଛି ଛାତ୍ରଛାତ୍ରୀ ବା ପିଲାମାନେ। କାରଣ ଆମର ପରମ୍ପରା ଅନୁସାରେ ଯେତେବେଳେ ଆମେ ଶିକ୍ଷା ବ୍ୟବସ୍ଥାକୁ ଯାଉ, ଗୋଟିଏ ଶିକ୍ଷା ଅନୁଷ୍ଠାନ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପଢ଼େଇଥାନ୍ତି ବା ଜ୍ଞାନ ଦେଇଥାନ୍ତି ଏବଂ ସେ ଜ୍ଞାନକୁ ପାଇଲା ପରେ ସେ ପିଲାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ଜୀବନକୁ ଗଢ଼ିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଉଚ୍ଚ ଶିକ୍ଷାକୁ ଯାଇଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ଶିକ୍ଷକମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଶିକ୍ଷକ ଯେଉଁ ସ୍କୁଲରେ ଥାଆନ୍ତି, ସେ ବିଦ୍ୟାଳୟରେ ଗୋଟେ ଛାତ୍ର ବା ପିଲାଟିଏ ତାର ଅଧିକାଂଶ ସମୟ ସେଇଠି କାଟିଥାଏ। ତେଣୁ ଆମେ କହୁ ଯେ ଶିକ୍ଷାନୁଷ୍ଠାନ ହେଉଛି ଗୋଟେ ପିଲା ପାଇଁ ତାର ଦ୍ୱିତୀୟ ଘର, ଅର୍ଥାତ୍ ସେଠି ସଂସ୍କାର, ନିଜର ଚରିତ୍ର ଗଠନ ଏବଂ ଶିକ୍ଷା ସହିତ ନିଜକୁ ଗଢ଼ି ତୋଳିବାର ଗୋଟିଏ ସୁଯୋଗ ତା ପାଖରେ ଥାଏ ଏବଂ ଯେଉଁ ସୁଯୋଗଟି ସେ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ତାଙ୍କୁ ଦେଇଥାନ୍ତି। ଆଜି ଆମର ଆଲୋଚନା, ଆମର ବିଷୟ ହେଉଛି ପରୀକ୍ଷା ଚର୍ଚ୍ଚା। ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଆମର ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ପରୀକ୍ଷାକୁ ନେଇ ଚର୍ଚ୍ଚା କରିଥାନ୍ତି। ତାଙ୍କର ଉଦ୍ଦେଶ୍ୟ ଯେ ପରୀକ୍ଷା କିଭଳି ହେବା ଦରକାର, ପିଲାମାନେ କିଭଳି ପରୀକ୍ଷା ଦେବେ। ବିଶେଷ ଭାବରେ ଆମେ ଦେଖୁଛୁ ଯେ ପିଲାମାନେ ପରୀକ୍ଷା ଦେବାକୁ ଯାଆନ୍ତି, ସେ ପୁଅ ବା ଝିଅ ହେଉ, ସେମାନେ ଚାପ ଭିତରେ ଥାଆନ୍ତି। ଅର୍ଥାତ୍ ତାଙ୍କର ମନ ଭିତରେ ଗୋଟେ ଭୟ ଥାଏ ଯେ ମୁଁ ପରୀକ୍ଷାରେ କ'ଣ କରିବି, ମୁଁ ଯାହା ପାଠ ପଢ଼ିଛି ପରୀକ୍ଷାରେ ତାକୁ ଠିକ୍ ଭାବରେ ଖାତାରେ ଉପସ୍ଥାପନ କରିପାରିବି ନା ନାହିଁ। ତେଣୁ ଏ ଦିଗ ଗୁଡ଼ିକୁ ଦୂରେଇ ଦେବା ପାଇଁ ବା ପିଲାମାନଙ୍କୁ ଭୟମୁକ୍ତ ଭାବରେ ପରୀକ୍ଷା ଦେବା ପାଇଁ ସେ ପ୍ରୋତ୍ସାହିତ କରିଥାନ୍ତି।
ପ୍ରତିବର୍ଷ ପରୀକ୍ଷା ସମୟ ଆସିବା ମାତ୍ରେ ଛାତ୍ରଛାତ୍ରୀଙ୍କ ମନରେ ଚିନ୍ତା, ଡର ଏବଂ ଅନିଶ୍ଚିତତା ଘର କରିଯାଏ। ଆଉ ଏମିତି ସ୍ଥିତିରେ ପରୀକ୍ଷା ପେ ଚର୍ଚ୍ଚା ଏକ ସାଧାରଣ କାର୍ଯ୍ୟକ୍ରମ ନୁହେଁ, ବରଂ ଏକ ରାଷ୍ଟ୍ରୀୟ ସନ୍ଦେଶ ରୂପରେ ଆସେ, ଯାହା ଛାତ୍ରଛାତ୍ରୀଙ୍କୁ ଭରସା ଦିଏ ଆଉ କୁହେ, ତୁମେମାନେ ଏକା ନୁହଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଦେଶରେ ବଦଳାଇ ଦେଇଛି ପରୀକ୍ଷା ପ୍ରତି ଦୃଷ୍ଟିଭଙ୍ଗୀ। ଏହା ଶିଖାଉଛି, ପରୀକ୍ଷା ବୋଝ ନୁହେଁ, ବରଂ ଶିଖିବାର ଏକ ପ୍ରକ୍ରିୟା। ଜୀବନର ଲମ୍ବା ଯାତ୍ରାରେ ଏହା କେବଳ ଗୋଟିଏ ମାଇଲଖୁଣ୍ଟ। ଏହି ଅଭିଯାନର ସବୁଠୁ ପ୍ରମୁଖ ବିନ୍ଦୁ ହେଉଛି ଚର୍ଚ୍ଚା। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନିଜେ ଶିକ୍ଷାର୍ଥୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହ ଆଲୋଚନା କରନ୍ତି, ସେତେବେଳେ ଭାଙ୍ଗିଯାଏ ଡରର ପ୍ରାଚୀର। ଛାତ୍ରଛାତ୍ରୀଙ୍କ ମନରେ ଆତ୍ମବିଶ୍ୱାସ ଭରିଦିଏ ଯେ ପରୀକ୍ଷା ଜୀବନର ଅନ୍ତିମ ସତ୍ୟ ନୁହେଁ, ବରଂ କେବଳ ଏକ ପ୍ରସ୍ତୁତି। ପରୀକ୍ଷା ପେ ଚର୍ଚ୍ଚା ଉତ୍ସୁକତା ଏବଂ ସୃଜନଶୀଳତାକୁ ପ୍ରୋତ୍ସାହିତ କରେ। ଘୋଷିବା ବଦଳରେ ବିଷୟକୁ ବୁଝିବା, ପ୍ରଶ୍ନ ପଚାରିବା ଏବଂ ରଚନାତ୍ମକ ଚିନ୍ତନକୁ ଗୁରୁତ୍ୱ ଦିଏ। ଅସଲ ସଫଳତା ରିପୋର୍ଟ କାର୍ଡରେ ନଥାଏ, ବରଂ ନୂଆ ପ୍ରୟୋଗ କରିବାର ସାହସରୁ ଆସିଥାଏ। ଏହି କାର୍ଯ୍ୟକ୍ରମ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ସବିଶେଷ ଚର୍ଚ୍ଚା କରେ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ସମୟ ସନ୍ତୁଳନ ଏବଂ ସୁସ୍ଥ ଜୀବନଶୈଳୀ ନେଇ ମାର୍ଗଦର୍ଶନ ମିଳିଥାଏ। ଅଭିଭାବକ ଚାପ ସୃଷ୍ଟି କରିବା ବଦଳରେ ସହଯୋଗୀ ଭୂମିକା ନେବା କଥା ଶିଖାଏ। ପରୀକ୍ଷା ପେ ଚର୍ଚ୍ଚା ରାଷ୍ଟ୍ର ନିର୍ମାଣ ଦିଗରେ ଏକ ସଶକ୍ତ ପଦକ୍ଷେପ। ପରୀକ୍ଷା ପାଲଟିଯାଏ ଏକ୍ଜାମ ଉତ୍ସବ, ପ୍ରଚେଷ୍ଟା ଏବଂ ଶିକ୍ଷଣର ଉତ୍ସବ। ଯେତେବେଳେ ଛାତ୍ରଛାତ୍ରୀ ଆନନ୍ଦ ଏବଂ ଆତ୍ମବିଶ୍ୱାସର ସହ ପରୀକ୍ଷା ଦିଅନ୍ତି, ସେତେବେଳେ ଜୀବନ ପାଲଟିଯାଏ ଲାଇଫ୍ ଉତ୍ସବ। ଏହା ଶିଖାଏ, ପରୀକ୍ଷା ଜରୁରୀ, କିନ୍ତୁ ଜୀବନ ଏହାଠାରୁ ବେଶ୍ ବଡ଼। ଶିଖିବା ଏକ ଜୀବନବ୍ୟାପୀ ସାଧନା।
ତେବେ ଆଜି ଏହି ବିଷୟବସ୍ତୁକୁ ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଆମେ ଆମନ୍ତ୍ରଣ କରିଛୁ ଦୁଇ ଜଣ ବ୍ୟକ୍ତିବିଶେଷ। ଆମ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଦୁଇ ଜଣ ଚଳିତ ବର୍ଷ ତାଙ୍କର ଶିକ୍ଷା ବ୍ୟବସ୍ଥା ପ୍ରତି ତାଙ୍କର ଅବଦାନକୁ ନେଇ ସେମାନେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ମୋ ବାମ ପାଖରେ ଅଛନ୍ତି ସେ ବନ୍ଧୁ ଶ୍ରୀଯୁକ୍ତ ତରୁଣ କୁମାର ଦାସ ମହୋଦୟ।
ନମସ୍କାର।
ସାର୍ ହେଉଛନ୍ତି ପ୍ରାଥମିକ ଶିକ୍ଷକ, PM Shri କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ବସନ୍ତ କୁମାର ରଣା ମହୋଦୟ। ସାର୍ ହେଉଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ କାଣ୍ଡେଲ ମାଲକାନଗିରିରେ ଶିକ୍ଷକତା କରୁଛନ୍ତି। ସାର୍, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ପାଇଁ ଏବଂ ସର୍ବପ୍ରଥମେ ମୁଁ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ଓଡ଼ିଶାର ଗର୍ବ ରଖିଛନ୍ତି, ଆପଣମାନେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ଯେଉଁଟାକି ଆମ ରାଷ୍ଟ୍ର ପାଇଁ ଯେତିକି ଗୌରବ, ଓଡ଼ିଶାର ହିସାବରେ ଓଡ଼ିଆବାସୀ, ଓଡ଼ିଶାବାସୀ ଆମେ ସମସ୍ତେ ଗର୍ବିତ। ତେଣୁ ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ତରୁଣ ବାବୁ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବି, କାରଣ ଆପଣ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି, ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ତେବେ ମୋର ଗୋଟେ ପ୍ରଶ୍ନ ରହିବ ଯେ ଆପଣ ଅନେକ ଭଲ କାମ କରିଛନ୍ତି, ଶିକ୍ଷାକୁ ଆପଣଙ୍କ ଅବଦାନ ଅନେକ କିଛି। ତେବେ ଗୋଟିଏ କଥା କୁହନ୍ତୁ, ଏମିତି ଆପଣ କ'ଣ କରିଛନ୍ତି ଗୋଟିଏ ଅତି ଯେଉଁଟାକି ଆମକୁ ବେଶୀ ଭାବରେ ପ୍ରଭାବିତ କରିବ, ଯାହା ପାଇଁ ଆପଣ ଭାବୁଛନ୍ତି ଯେ ସେଇଟା ହିଁ ମୋ ଜୀବନର ପୁଣି ତା ପାଇଁ ରାଷ୍ଟ୍ରପତି ପୁରସ୍କାର ମୁଁ ପାଇଛି?
ମୋ ମତରେ କହିବାକୁ ଗଲେ ମୁଁ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲି।
ତା ନାଁ ହେଉଛି ମମତା?
ନା, ସେ ପ୍ରୋଜେକ୍ଟର ନାଁ ହେଉଛି କଥାଚିତ୍ର।
କଥାଚିତ୍ର।
ହଁ, ଯାହାକି ସର୍ଟ ଫିଲ୍ମ ବନାଏ ଆମେ। ସେଇ ସର୍ଟ ଫିଲ୍ମ ମାଧ୍ୟମରେ ଆମେ ସୋସାଇଟିରେ ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରୁଛୁ। କାହିଁକି ମୋ ମତରେ ଗୋଟେ ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ ଯଦି ଶିଶୁଟି ନିଜ ସମାଜର ଗଠନ କରିପାରିନି, ସମାଜର ରୂଢ଼ିକୁ ସିଏ ଯଦି ବାହାର ନ କରିପାରି ସମାଜକୁ ନିଜ ଭାବରେ ଗଢ଼ିପାରୁନି, ତାହେଲେ ଶିଶୁର ଶିକ୍ଷା କୌଣସି ମତେ ଲାଗେ ଯେ ଟିକେ କମିଯାଏ। ତେଣୁକରି ଆମେ ଭାବିଲୁ ଶିଶୁକୁ ପ୍ରଥମେ ତା ସମାଜକୁ ଯିବାକୁ ଦିଆଯାଉ, ତା ସମାଜରେ ଯେଉଁ କଳୁଷିତ ପ୍ରଭାବ ରହିଛି କିଛି, ସେଇ ଜିନିଷ ଗୁଡ଼ାକୁ ସେ ଉଜାଗର କରୁ ଆଉ ତାକୁ ଚେଞ୍ଜେସ୍ ଆଣିବା ପାଇଁ ସେ ଚେଷ୍ଟା କରୁ। ସେଥିପାଇଁ ଆମେ ଗଢ଼ି ଚାଲିଲୁ। ଆଜିକି 7ଟା ଖଣ୍ଡେ ଆମେ ସର୍ଟ ଫିଲ୍ମ ବନେଇ ସାରିଲୁଣି, ଯେମିତି ସଡ଼କ ସୁରକ୍ଷା ନିୟମକୁ ନେଇକରି ଆମେ ବନେଇଛୁ, ଆଉ ତା ସହିତ ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁକି ସାମଗ୍ରିକ ଶିକ୍ଷାକୁ ଆମେ କହୁଛନ୍ତି, ମାନେ ଇନକ୍ଲୁସିଭ୍ ଏଜୁକେସନ୍କୁ ନେଇକି ବନେଇଛୁ, ଆଉ ଆମେ ପଲିଥିନ୍ର ବ୍ୟବହାରକୁ ରୋକିବା ପାଇଁ ତା ପାଇଁ ବନେଇଛୁ। ଏମିତି 7ଟା ଫିଲ୍ମ ଭିତରେ ଆମେ ତ 3ଟା ଫିଲ୍ମର ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛୁ।
ଜାତୀୟ ପୁରସ୍କାର ପାଇଛନ୍ତି।
ରାଜ୍ୟ ପୁରସ୍କାର।
ଆଚ୍ଛା, ସେଗୁଡ଼ିକ କ'ଣ ଥିଲା ଆପଣ ଗୋଟିଏ ବାର୍ତ୍ତା ସମ୍ବଳିତ ଯେ ସଡ଼କ ସୁରକ୍ଷା କିଭଳି କରିବା କିମ୍ବା ତାଙ୍କର ଚରିତ୍ର ଗଠନ, ଏବଂ ସେଗୁଡ଼ିକ ନେଇକି ଆପଣ ଭାବୁଛନ୍ତି ଯେ ଏଗୁଡ଼ିକ ନିହାତି ଭାବରେ ଗୋଟେ ସମାଜକୁ କିଛି ବାଟ ଦେଖାଇ ପାରିବ। ଧନ୍ୟବାଦ।
कहाँ से आ रही हो?
स्कूल से।
कहाँ से?
भैया ईयरफोन लगाकर गाड़ी नहीं चलाते।
और वैसे भी आपके पास लाइसेंस नहीं है।
अरे चल हट, बड़ी आई कानून समझाने वाली। अपनी गाड़ी अपनी मर्जी, रख अपना कानून।
आह, लग गई, लग गई।
अरे चुप, तुम लोग सड़क पर खेल रहे हो, ये सही नहीं है।
क्यों? क्योंकि सड़कों पे गाड़ियाँ चलती रहती हैं, इससे दुर्घटना घट सकती है,
लोग आना जाना करते हैं, और किसी की जान भी जा सकती है।
अरे क्या हो रहा है यहाँ पे, इतनी भीड़ क्यों है?
ये देखिए जीजा जी, आप गाड़ी चला रहे हो और आपके पास हेलमेट भी नहीं है।
अरे वो हम नहीं पहनते, हमारे बाल खराब हो जाते हैं और वैसे भी वो बहुत भारी भारी लगता है। हवा जब लगती है ना तो बहुत बढ़िया लगता है।
हम गांव वाले हैं, अनपढ़ और गवार। सड़क सुरक्षा के नियमों के बारे में हम कुछ भी नहीं जानते, फिर भी हम गाड़ी चलाते हैं। इसके कारण हम किसी की जान ले जाते हैं या फिर अपनी जान गंवा बैठते हैं। हमारी ज़िंदगी का सड़क वहीं ख़त्म हो जाता है। सोचो उस रवि भैया के बारे में जिनकी सड़क पर जान चली गई थी। उनके परिवार के बारे में सोचो, क्या होगा उस परिवार का।
ବସନ୍ତ ବାବୁ, ଆପଣ କାଣ୍ଡେଲ ମାଲକାନଗିରି ସରକାରୀ ସ୍କୁଲରେ ଉଚ୍ଚ ବିଦ୍ୟାଳୟରେ କାମ କରୁଛନ୍ତି ଶିକ୍ଷକତା।
ଉଚ୍ଚ ପ୍ରାଥମିକ
ତେବେ ଆପଣ ତ ଅନେକ କାମ, ଆପଣ ଅବଦାନ ବହୁତ, ଯାହା ମୁଁ କହୁଥିଲି। ତ ଆପଣ ଗୋଟିଏ କୁହନ୍ତୁ, ଗୋଟିଏ କଥା, ଏମିତି ଗୋଟିଏ କ'ଣ କରିଛନ୍ତି ଯାହାକି ଭାବୁଛନ୍ତି ଆପଣ ନିହାତି ଭାବରେ ସବୁଠାରୁ ବଡ଼ ଅବଦାନ ଆପଣଙ୍କ ଏଇ ସମାଜ ପାଇଁ ଶିକ୍ଷା କ୍ଷେତ୍ରରେ?
ମୋର ଯେଉଁ ବିଦ୍ୟାଳୟ ମାଲକାନଗିରି ଜିଲ୍ଲା, ଯେଉଁଟାକି ଆମର ଶିକ୍ଷା କ୍ଷେତ୍ରରେ ଆୱାରନେସ୍ ବହୁତ କମ୍ ଥାଏ ସେଠି ଲୋକଙ୍କର। ସାଧାରଣତଃ ପ୍ରାୟ ଅଧିକାଂଶ ପିଲାମାନେ ହେଉଛନ୍ତି ପ୍ରଥମ ପିଢ଼ିର ଶିକ୍ଷାର୍ଥୀ। ସେଠି ପିଲାମାନଙ୍କର ସ୍କୁଲକୁ ନିୟମିତ ଆସିବା, ତାଙ୍କର ରିଟେନସନ୍, ତାଙ୍କୁ ବିଦ୍ୟାଳୟ ପରିସରରେ ତାଙ୍କୁ ବାନ୍ଧି ରଖିବା ପାଇଁ ସେମିତି କିଛି ମାନେ ବ୍ୟବସ୍ଥା ମୋ ମନରେ ଆସିଥିଲା ଯେ ପିଲାମାନେ କିପରି ନିୟମିତ ସ୍କୁଲକୁ ଆସିବେ, ଖୁସିରେ ପାଠ ପଢ଼ିବେ। ସେଥିପାଇଁ ମୁଁ ଆୱାରନେସ୍ ପାଇଁ କିଛି କାମ କରିଥିଲି, ଯେଉଁଟାକି ସେଇ ମୋ ବିଦ୍ୟାଳୟର ଧୀରେ ଧୀରେ ଏନରୋଲମେଣ୍ଟ ବଢ଼ିବାରେ ମୋତେ ସାହାଯ୍ୟ କରିଥିଲା। ତା ସହିତ ମୂଳତଃ ମୁଁ ଦେଖିଥିଲି ଏ ଯେଉଁ ପିଲାମାନଙ୍କର ଜୟଫୁଲ୍ ଲର୍ଣ୍ଣିଂ, କେମିତି ସେମାନେ ଖୁସିରେ ପାଠ ପଢ଼ିବେ, ସେଥିପାଇଁ ବୋଲି ମୁଁ ବହୁତ ଗୁଡ଼ିଏ ପପେଟ୍ ସ୍କୁଲରେ ମୋର ତିଆରି କରିଥିଲି, ଯେଉଁଟାକି ପପେଟ୍ ନିଜେ ତିଆରି କରିଥିଲି।
ଆପଣ ନିଜେ ପପେଟ୍ ତିଆରି କରନ୍ତି?
FLN class ପାଇଁ ସାଧାରଣତଃ ଯେଉଁ ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସି ଯେଉଁ ଆମର ରହିଛି କ୍ଲାସ୍ ରହିଛି, ସେଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ଅନେକ ଗୁଡ଼ିଏ ଯେମିତିକି shadow puppet, gloves puppet, finger puppet, mask, cardboard puppet ଭଳି ବହୁତ ଗୁଡ଼ିଏ ପପେଟ୍ ତିଆରି କରିଛି। ଯେମିତିକି ମୋ ସ୍କୁଲରେ ମୁଁ ଗୋଟେ ସେଡ଼ୋ ପପେଟ୍ ଥିଏଟର ବି କରିଛି। ସେଠି ଯେତେବେଳେ ମୁଁ ପିଲାମାନଙ୍କୁ କାହାଣୀ ଗୁଡ଼ିକ, ଯେତେବେଳେ ସେମାନଙ୍କ ବହିର ଟପିକ୍ ଗୁଡ଼ିକୁ ମୁଁ ଯେତେବେଳେ ପପେଟ୍ ଜରିଆରେ ପିଲାମାନଙ୍କୁ କହେ, ଶୁଣାଏ, ସେମାନେ ବହୁତ ଛୋଟ ପିଲାମାନେ ବହୁତ ଆନନ୍ଦିତ ହୁଅନ୍ତି। ତାଙ୍କର ଗୋଟେ ଆକର୍ଷଣ ସ୍କୁଲ ପ୍ରତି ବଢ଼େ, ବିଦ୍ୟାଳୟ ପ୍ରତି।
କରିଥାଏ।
ସେଇଟା ମୋତେ ବହୁତ ସାହାଯ୍ୟ କରିଥିଲା ଏଇ।
ତେଣୁ ଆପଣଙ୍କର ଏଇ ଯେଉଁ ଅନୁଭୂତି ବା ଯେଉଁ ପରୀକ୍ଷାଟି କଲେ, ତେଣୁ ପିଲାଙ୍କ ପାଇଁ ସବୁବେଳେ ଯେଉଁ ପୁସ୍ତକଗତ ଆମେ ଶିକ୍ଷା ଦେବାକୁ କହୁଛେ, କେବଳ ଯାହା ଆମର ପାଠ୍ୟକ୍ରମ ଭିତରେ ଅଛି ତା ଛାଡ଼ି ଆମେ ପିଲାଙ୍କୁ କିଭଳି ଭାବରେ ଶିକ୍ଷା ଦେବା, ତାକୁ ସେ ଆନନ୍ଦ ମନରେ ଗ୍ରହଣ କରିବେ। ତରୁଣ ବାବୁ, ମୋର ଗୋଟିଏ ଆପଣଙ୍କୁ ପ୍ରଶ୍ନ ରହିବ ଏଠି, ଯାହା ସାର୍ କହିଲେ ଯେ ଗୋଟେ ପରିବେଶ ଭିତରେ ଯେତେବେଳେ ପିଲାଟି ସ୍କୁଲ ଯାଉଛି, ସେଠି ଶିକ୍ଷକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କେବଳ ତାକୁ ଶିକ୍ଷକ ତାର ପୁସ୍ତକଗତ ଯେଉଁ ପାଠ ପଢ଼େଇ ଦେଲେ ହେବ ନାହିଁ, ଯାହା ଆପଣଙ୍କର ରହିଛି ପାଠ୍ୟକ୍ରମରେ ଇତିହାସ, ଭୂଗୋଳ, ଗଣିତ କଥା ଆପଣଙ୍କର। ଆପଣ ଦେଖିବେ ପ୍ରତ୍ୟେକ ଥର ମାନ୍ୟବର ପ୍ରଧାନମନ୍ତ୍ରୀ କୁହନ୍ତି ଯେ ଆମେ କିଛି ନୂତନତା ଦେବା ଆମର ପାଠ୍ୟକ୍ରମରେ। ଆପଣ ଜାଣିଛନ୍ତି, 2020-20 ଜାତୀୟ ଶିକ୍ଷାନୀତିରେ ଗୋଟିଏ କଥା କୁହାଯାଇଛି ଯେ ପିଲାମାନଙ୍କୁ ତାଙ୍କର ଜାତୀୟ ସଂସ୍କୃତି, ତାଙ୍କର ପରମ୍ପରା, ଆମର କିଛି ପର୍ଯ୍ୟଟନସ୍ଥଳୀ ଆମର ଅଞ୍ଚଳରେ କ'ଣ ଅଛି, ୟାକୁ ନେଇ ଆମର କଳା, ତାକୁ ନେଇ ପାଠ ପଢ଼ିବାର ଆବଶ୍ୟକତା ଅଛି। ତେବେ ଆପଣ କ'ଣ ଭାବୁଛନ୍ତି କି ଆମେ ଯେତିକି ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ାଉଛୁ ତା ଭିତରେ କଳା, ସଂସ୍କୃତି, ପରମ୍ପରା, ଆମର ଐତିହ୍ୟ ତାହା ଯଥେଷ୍ଟ ଭାବରେ ସ୍ଥାନିତ ହେଇଛି ନା ହେବା ଦରକାର?
ଯାହା ଆମେ ଯଦି ଚିନ୍ତା କରିବା, ଆଗରୁ ଯେଉଁ ଶିକ୍ଷାନୀତି ଆସୁଥିଲା, ଆମେ ପାଠ ପଢ଼ୁଥିଲେ, ସେ ବି ସେଇ ସମୟ ଅନୁପଯୋଗୀ ହେଇପାରିଥିଲା। କିନ୍ତୁ ପିଲାଙ୍କର ମଝିରେ ଯେଉଁ ପାଶ୍ଚାତ୍ୟ ଢାଞ୍ଚା ଯେତେବେଳେ ଆସିଲା, ପିଲା କ'ଣ କଲେ, ମାନେ ଗୋଟେ ୱାନ୍ କାଇଣ୍ଡ ଅଫ୍ ସେମାନେ ଭାବିଲେ ଯେ ଆମେ କିଛି ବାହାରୁ କିଛି ଶିଖିବୁ, ବାହାରୁ ପଳେଇବୁ, କିନ୍ତୁ ନିଜର ସ୍ଥାପତ୍ୟ, ନିଜର କଳା, ନିଜ ସଂସ୍କୃତିକୁ କେଉଁଠି ନା କେଉଁଠି ଆମେ ପଛକୁ ପକାଇ ଦେଇଥିଲେ। କିନ୍ତୁ ଯେତେବେଳେ ଜାତୀୟ ଶିକ୍ଷାନୀତି 2022, 2020, 20ରେ ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ ହେଲା, ସେ ପୁରା ଷ୍ଟ୍ରେସ୍ କଲେ ଯେ ଶିଶୁଟି ଯେଉଁ ଏରିଆରେ ରହୁଛି ସେଇ ଏରିଆର ପ୍ରଥମେ ମାତୃଭାଷା ଉପରେ ତାର ନଲେଜ ରହୁ,
ନିଜର ଭାଷା, ମା ଭାଷା ଶିଖିବା ଦରକାର।
ଭାଷାକୁ ମଲ୍ଟିଲିଙ୍ଗୁଆଲିଜମ୍ ଷ୍ଟାର୍ଟ ହେଲା ସେଠି, ବହୁଭାଷୀ। ଆଉ ସେଥିରେ ମାତୃଭାଷା ସହିତ ତାର ମାତୃଭାଷା ଯେତେବେଳେ ଜାଣିଲେ ଶିଶୁ, ତା ସହିତ ସିଏ ତାର ପରମ୍ପରା, ତାର ଐତିହ୍ୟ, ତାର ସଂସ୍କୃତିକୁ ଭଲ ଭାବେ ଚିହ୍ନି ପାରୁଛି। ଆଜିକାଲି ଯେଉଁ ବୁକ୍ ଗୁଡ଼ାକ, ମାନେ ବହି ଗୁଡ଼ାକ ଆସେ, NCERT ତରଫରୁ ବହି ଆସେ, ଆଉ ଏଇ ଉପରେ ବହୁତ ଭାବରେ ଷ୍ଟ୍ରେସ୍ ଦିଆହେଇଛି। ଆଉ ଆଗକୁ ଆଶା ରହୁଛି 2020 ଯେଉଁ ଜାତୀୟ ଶିକ୍ଷାନୀତି ଲାଗୁ ହେଇଛି ତା ଅନୁଯାୟୀ ଶିଶୁମାନେ ବା ଶିକ୍ଷାର୍ଥୀ ସେମାନେ ନିଶ୍ଚୟ ତାଙ୍କର କଳା, ସ୍ଥାପତ୍ୟ, ଐତିହ୍ୟ ଉପରେ ନିଶ୍ଚୟ ଭଲ ଭାବେ ଜାଣିପାରିବେ।
ଏଠି ଆସିବି ବସନ୍ତ ବାବୁ, ଯାହା ତରୁଣ ବାବୁ କହିଲେ ଯେ ଆମେ ଆମର ଐତିହ୍ୟ ସଂସ୍କୃତିକୁ ଜାଣିବା ଦରକାର। ତେବେ ଆପଣ କେମିତି ଭାବୁଛନ୍ତି ଯେ ଗୋଟେ ପିଲାର ଜୀବନରେ, ଆମେ ପାଠ ପଢ଼ୁଛି, ପୁସ୍ତକଗତ କଥା ଆମେ କହୁଛେ, ତା ଜୀବନରେ ଏଇ ଐତିହ୍ୟ, ସଂସ୍କୃତି, ଆମର ପର୍ଯ୍ୟଟନସ୍ଥଳୀ, ଆମର ସ୍ଥାପତ୍ୟ କିଭଳି ଭାବରେ ସାହାଯ୍ୟ କରିବ? କାରଣ ଆମେ ଗୋଟେ ଦିଗରେ ଦେଖୁଛୁ ଯେ ଆମେ ଆଗକୁ ବଢ଼ିବୁ, ଉଚ୍ଚ ଶିକ୍ଷାକୁ ଯିବୁ, ବିଦେଶ ଯିବୁ, ତେବେ ଏଗୁଡ଼ିକ ଗୋଟେ ପିଲାକୁ ଆଗକୁ ଯିବାରେ କିଭଳି ସାହାଯ୍ୟ କରିବ?
ବାସ୍ତବିକ ଏଇ ଯେଉଁ 2020 ଜାତୀୟ ଶିକ୍ଷାନୀତିରେ ୟା ଉପରେ ହିଁ ଗୁରୁତ୍ୱ ଦିଆଯାଇଛି, ଯେଉଁଟାକି ଆମର ପୂର୍ବରେ ଯେଉଁ ବହି ଗୁଡ଼ିକ ଥିଲା ସେଥିରେ ଥିଲା, ଅଳ୍ପ ଅଳ୍ପ ଥିଲା, ସେଥିରେ କମ୍ ଥିଲା।
କମ୍ ଭାବରେ
ବର୍ତ୍ତମାନ ଆମେ ତାକୁ ବହୁ ପରିମାଣରେ ଗୁରୁତ୍ୱ ଦେଇଛେ। ଏବଂ ଯେହେତୁ ଭାରତ ହେଉଛି ଗୋଟେ ସଂସ୍କୃତି, ଆଉ ତା'ର ଯେଉଁ ସଂସ୍କୃତ ଭାଷା ଆଉ ତା'ର ଭାରତର ସଂସ୍କୃତି ଯୋଗୁଁ ସେ ବିଶ୍ୱରେ ପରିଚିତ ଲାଭ କରିଛି, ଏ ଦୁଇଟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ। ଆଉ ପିଲା ଯେତେବେଳେ ତା ନିଜ ପରିବେଶ, ନିଜ ଲୋକାଲିଟିରେ ଯାହା ସବୁ ରହିଛି, ତା'ର ସ୍ଥାପତ୍ୟ, କଳା, ତା'ର ସଂସ୍କୃତି, ତା ସହିତ ସିଏ ଓତପ୍ରୋତ ଭାବେ ଜଡ଼ିତ। ଯଦି ତାକୁ ସେଇ ମାଧ୍ୟମରେ ତାକୁ ଯଦି ଆମେ ଶିକ୍ଷାଟାକୁ ଆଗକୁ ନେବା, ତାହେଲେ ସେଇଟା ଅଧିକ ଜୀବନ୍ତ ହୋଇପାରିବ, ଅଧିକ ଫଳପ୍ରଦ, ଲାଭପ୍ରଦ ତା ପାଇଁ ହେଇପାରିବ, ଯେଉଁଟାକି ଆମକୁ ଭବିଷ୍ୟତ ଯେଉଁ ଲକ୍ଷ୍ୟ ଆମେ ରଖିଛେ ଶିକ୍ଷାର, ନିଶ୍ଚୟ ସେଇଟା କାମ କରିବ।
କାମ ସାର୍, ଏଠି ଉଭୟଙ୍କ ମୋର ଗୋଟେ ପ୍ରଶ୍ନ ରହିବ, ଉଭୟଙ୍କ ପାଇଁ କହୁଛି। ଏଗୁଡ଼ିକ ବିଶେଷ ଭାବରେ ଆଦିବାସୀ ବହୁଳ ଅଞ୍ଚଳ, ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନେ ରୁହନ୍ତି। ଏଠି ବସନ୍ତ ବାବୁ, ଆପଣ ଗୋଟେ ଯେତେବେଳେ କହୁଥିଲେ ତା ପୂର୍ବରୁ ଆପଣ ତରୁଣ ଶୁଣିଥିବେ ଯେ ସାଧାରଣ ଦେଖିଛୁ ପିଲାମାନଙ୍କର ସ୍କୁଲରୁ ଯେଉଁ ଆସିବାଟା, ମୁଁ ଜାଣିନି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ଥିତି କ'ଣ, ଆପଣ ତାକୁ ମଧ୍ୟ କହିବେ ଯେ ପିଲାମାନଙ୍କର ଉପସ୍ଥିତି ଆମର ଦରକାର। ଯଦି ପିଲାମାନେ ଠିକ୍ ସମୟରେ ସ୍କୁଲ ନ ଆସିବେ, ତାଙ୍କର ଉପସ୍ଥାନ ନ ପଡ଼ିବ, ଆମେ ତାହେଲେ ପଢ଼େଇବା କାହାକୁ? ଶିକ୍ଷକ ଥିବେ, ବିଦ୍ୟାଳୟ ଥିବ, ପାଠ୍ୟକ୍ରମ ଥିବ, ପିଲା ନଥିବେ। ଆପଣ କ'ଣ ଭାବୁଛନ୍ତି କି ଆମର ଯେଉଁ ଆଦିବାସୀ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଆମର ଅନୁଷ୍ଠାନ ଗୁଡ଼ିକରେ, ଶିକ୍ଷାନୁଷ୍ଠାନରେ ପିଲାମାନଙ୍କର ଉପସ୍ଥିତି କମୁଛି? ଯଦି କମୁଛି, ତାକୁ ଆମେ କିଭଳି ଭାବରେ ଅଧିକା ବଢ଼େଇ ପାରିବା, ସେମାନେ ଅଧିକ ଭାବରେ ସ୍କୁଲକୁ ଆସିପାରିବେ? ଆପଣ ସାଧାରଣ ଭାବରେ କୁହନ୍ତୁ କଥାଟି।
ନିହାତି ଭାବେ ଯଦି କେନ୍ଦ୍ରୀୟ ବିଦ୍ୟାଳୟ କଥା କହିବେ, ତାହେଲେ କେନ୍ଦ୍ରୀୟ ବିଦ୍ୟାଳୟ ହେଉଛି କ'ଣ, ମାନେ ଜିଲ୍ଲାର ପ୍ରତି ବଡ଼ ବଡ଼ ସହର ଗୁଡ଼ାକରେ ଗଢ଼ି ଉଠିଥାଏ।
ଆଜ୍ଞା ଆଜ୍ଞା
ସେଠି ସଚେତନ ମାନେ ପିତାମାତା ସଚେତନ ଥାଆନ୍ତି ଆଉ ଶିଶୁମାନେ ସ୍କୁଲ ଆସନ୍ତି, ଆମର ଡ୍ରପ୍ ଆଉଟ୍ ରେଟ୍ ବେଶୀ ରହେନି।
ରହେନି।
କିନ୍ତୁ ଯଦି ଆମେ ଷ୍ଟେଟ୍ର କଥା ଚିନ୍ତା କରିବା, ଆଉ ଯେହେତୁ କୋରାପୁଟ, ମାଲକାନଗିରି ଦୁଇଟା ଯାକ ଆଦିବାସୀ ବହୁଳ ଅଞ୍ଚଳ, ଆଉ ସେଠି ମାନେ ଏମିତି କିଛି ଏରିଆ ଅଛି ଯେଉଁଟାକି ରିମୋଟ୍ ଏରିଆ ମଧ୍ୟ ଅଛି,
ପିଲାଙ୍କ ଆସିପାର ଯୋଗାଯୋଗ ନାହିଁ ଆପଣଙ୍କର, ବିଚ୍ଛିନ୍ନ।
ଯୋଗାଯୋଗ ବି ରହେ। କିନ୍ତୁ ସେଇ ଯେଉଁ ପିଲାମାନେ ଆସନ୍ତି, ଆଜିକାଲି ଯେଉଁ ପିଲାମାନେ ନ ଆସିବେ ରହିଯାଆନ୍ତି, ତାଙ୍କୁ ଆଣିବା ପାଇଁ ହେଲେ ପ୍ରଥମେ ଯେଉଁ ଚିନ୍ତାଧାରା ହେଇଛି ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଅନୁଯାୟୀ, ଆଉ ଆଜିକାଲି ଶିକ୍ଷକମାନଙ୍କର ମଧ୍ୟ ମତ ବଦଳି ଯାଇଛି। କେମିତି ନା ଶିକ୍ଷାକୁ ବର୍ତ୍ତମାନ ଲୋକାଭିମୁଖୀ କରାଯାଇଛି, ଆଉ ତାକୁ କ'ଣ କରାହେଉଛି ନା ଏଇ ଯେଉଁ ଜୟଫୁଲ୍ ଲର୍ଣ୍ଣିଂ, ଇଏ ଯେଉଁ ହଁ, ଯାହା କହିଲେ ସାର୍, ଜୟଫୁଲ୍ ଲର୍ଣ୍ଣିଂ ମାଧ୍ୟମରେ ଯଦି ବିଦ୍ୟାଳୟଟାକୁ ଗୋଟେ ଶିଶୁର ରୁଚିକର ବନାଇ ଦେଇପାରିବ, ତାହେଲେ ଶିଶୁ ନିଶ୍ଚୟ ପାଛୋଟିକି ଆସିବ ସେ ବିଦ୍ୟାଳୟ।
ଯାହା କହୁଥିଲେ ଆଜ୍ଞା, ପଳାଇଯିବ ସେଇଠିକି।
ନିଶ୍ଚୟ।
ବସନ୍ତ ବାବୁ, ଯାହା ଏଠି ତରୁଣ ବାବୁ କହିଲେ, ଗୋଟେ ଭଲ ପ୍ରଶ୍ନ କହିଲେ, ଆମେ ଅନୁଷ୍ଠାନକୁ ରୁଚିକର କରାଇବା। କ'ଣ ସେ ରୁଚିଟା ଆପଣ ଭାବୁଛନ୍ତି, ରୁଚିଟା କ'ଣ ଏବଂ ରୁଚି କିଭଳି କରାଯାଇପାରେ ଏବଂ ସେଥିରେ ଗୋଟେ ଶିକ୍ଷକର ଭୂମିକା କ'ଣ ଅଛି?
ଗୋଟେ ବିଦ୍ୟାଳୟକୁ ଗୋଟେ ପିଲାଙ୍କ ଉପଯୋଗୀ, ଗୋଟେ ଆକର୍ଷଣୀୟ କରାଇବା ପାଇଁ ପ୍ରକୃତରେ ଶିକ୍ଷକଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ଶିକ୍ଷକ ଚାହିଁଲେ ସେ ସ୍କୁଲର ପରିବେଶ, ତା ରୂପରେଖ ବଦଳାଇ ପାରିବ।
ହୁଁ ହୁଁ
ଆଉ ପିଲାମାନଙ୍କ ପାଇଁ ଗୋଟେ ବେରିୟର ଫ୍ରି, ଗୋଟେ ଯେମିତିକି ଗୋଟେ ଦଣ୍ଡବିହୀନ ଅଞ୍ଚଳ, ପିଲାମାନଙ୍କୁ ମୁଖ୍ୟତଃ ଯେମିତି ଭୟମୁକ୍ତ ପରିବେଶରେ ପିଲା ସ୍କୁଲରେ ଖୁସିରେ ଆସିବେ, ଯେମିତିକି ଦିନେ ବି ଘରେ ରହିବାକୁ ସିଏ ଇଚ୍ଛା ପ୍ରକାଶ କରିବନି, ସ୍କୁଲକୁ ନିୟମିତ ପିଲା ଆସିବ। ତା ପାଇଁ ଆମେ ସ୍କୁଲକୁ କେତେ ପ୍ରକାର ସଜେଇ ପାରିବା। ଯେମିତିକି ମୋ ସ୍କୁଲରେ ମୁଁ BALA activity, building as a learning aids, ଗୋଟେ ବିଦ୍ୟାଳୟକୁ ମାନେ ତା'ର ପ୍ରତ୍ୟେକ କାନ୍ଥ, ବିଦ୍ୟାଳୟର ପାଚେରୀ, ବିଦ୍ୟାଳୟର ଯେତେ ସବୁ ଗଛ ଅଛି, ସେ ଗଛରେ ଆକ୍ଟିଭିଟି ଗୁଡ଼ିକ ଡିଜାଇନ୍ କରାହେଇଛି, କାନ୍ଥ ଗୁଡ଼ିକରେ ଆକ୍ଟିଭିଟି ଡିଜାଇନ୍ କରାହେଇଛି।
ଆଚ୍ଛା। ହୁଁ ହୁଁ ହୁଁ
ପିଲାଙ୍କର ଲର୍ଣ୍ଣିଂ ଯେତେ ସବୁ ଆଲଫାବେଟ୍ ହେଉ, ନମ୍ବର୍ସ ହେଉ, ଏ ସବୁଗୁଡ଼ିକ ସେ କାନ୍ଥ ଏବଂ ଗଛରେ ଡିଜାଇନ୍ କରାହେଇଛି। ଟକିଂ ଟ୍ରି ବୋଲି ଆମେ ତାକୁ କହୁ। ସେମିତି ମୁଁ ଗୋଟେ ସ୍କୁଲରେ ଷ୍ଟୋନ୍ ଗାର୍ଡ଼େନ୍ ଗୋଟେ ମୋ ସ୍କୁଲରେ କରିଛି, ଯେମିତିକି ସେ ଯେଉଁ କିଛି ପଥର ସଂଗ୍ରହ କରିକି ସେ ପଥର ଉପରେ ମଧ୍ୟ ବିଭିନ୍ନ ଓଡ଼ିଆ, ଇଂଲିଶ ଆଲଫାବେଟ୍ ଗୁଡ଼ିକ ଆମେ ଡିଜାଇନ୍ କରିଛୁ।
ଆଜ୍ଞା,
ପିଲା ଯେମିତିକି ଯୁଆଡ଼େ ବି ଯିବ, ଖେଳିବ, ତା ନଜରରେ ଏସବୁ ଗୁଡ଼ିକ ଆସିବ।
କରାଯାଇଛି।
ହଁ, ଯାହାଦ୍ୱାରା କି ପିଲାକୁ ଗୋଟେ ତାକୁ ତାର ଦୃଷ୍ଟି ଗୋଟେ ଭଲ ଲାଗିବ ତାକୁ ଦେଖିବା ପାଇଁ ଏବଂ ତା ସହିତ ସେ ମଧ୍ୟ କିଛି ଶିଖିବାର, ଲର୍ଣ୍ଣିଂର ତାର ସୁଯୋଗ ପାଇବ ପ୍ରତ୍ୟେକ ଜାଗାରୁ।
ଆଜ୍ଞା, ଆମେ ଦେଖୁଛୁ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, କାରଣ ପରୀକ୍ଷା ଋତୁ ଆସିଗଲା। ଆପଣ ପରୀକ୍ଷା ଫେବୃଆରୀ ମାର୍ଚ୍ଚ ଆରମ୍ଭ ହୋଇଯିବ। ତେବେ ଏଇ ଯେଉଁ ପରୀକ୍ଷା ଦେବାକୁ ଯାଉଛି, ଆମେ ଦେଖିଛୁ ଗୋଟେ ପିଲା ପାଠ ପଢ଼ୁଛି, ବର୍ଷ ସାରା ପଢ଼ୁଛି। କାରଣ ମୁଁ ମୋର କହିବା କଥା ଯେ ପିଲାର ଶିକ୍ଷାକୁ ମାପିବାର ମାପଦଣ୍ଡ ହେଉଛି ପରୀକ୍ଷା। କାରଣ ପରୀକ୍ଷା ହେଉଛି ଏମିତି ମାପଦଣ୍ଡ, ଆମେ ତାର ବୁଦ୍ଧି ଜ୍ଞାନକୁ ସେଠି ମାପିବା। ତେବେ ସେ ପରୀକ୍ଷା ଦେବାକୁ ଯାଉଛି, ତା ମନରେ ବେଳେବେଳେ ଆସୁଛି ଶଙ୍କା, ଭୟ ଆସୁଛି ଯେ ମୁଁ ଯାହା ପଢ଼ିଛି ଉପସ୍ଥାପନ ଖାତାରେ କରିପାରିବି ତ? ଏଇ ଯେଉଁ ଭୟ ରହୁଛି, ବେଳେବେଳେ ଏଇ ଭୟ ତାକୁ ଏତେ ଭାବରେ ସଙ୍କୁଚିତ କରିଦେଉଛି, ସେ ପରୀକ୍ଷାରେ ଜାଣିଥିଲେ ବି ଉପସ୍ଥାପନ କରିପାରୁନାହିଁ। ତେବେ ମୋର ପ୍ରଶ୍ନ ଉଭୟଙ୍କୁ ଆପଣଙ୍କୁ ରହିବ ଯେ ଗୋଟେ ପରୀକ୍ଷାକୁ କିଭଳି ଭୟମୁକ୍ତ କରାଯାଇପାରିବ, ଏଥିରେ ଆପଣଙ୍କର କିଛି ନୂତନତା ଅଛି କି? ଆପଣ ଭାବୁଛନ୍ତି ଏଇ କରାଗଲେ କରାଯାଇପାରିବ?
ପରୀକ୍ଷାକୁ ଭୟମୁକ୍ତ କରାଯାଇପାରିବ। ଆଜିକାଲି ଯେମିତି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଆରମ୍ଭ କଲେ ପରୀକ୍ଷା ପେ ଚର୍ଚ୍ଚା, ତା ସହିତ ଏ ଯେଉଁ ପରୀକ୍ଷା ଥିଲା, ଏ ପରୀକ୍ଷାକୁ ନୂଆ ନାଁ ଦିଆଗଲା ପରୀକ୍ଷା ପର୍ବ ବା ପରୀକ୍ଷା ଉତ୍ସବ। ତେଣୁକରି ପିଲା, ହଁ, ଫେଷ୍ଟିଭାଲ, ଏକ୍ଜାମିନେସନ୍ ଫେଷ୍ଟିଭାଲ।
ଯେ ଫେଷ୍ଟିଭାଲ
ଯଦି ପିଲା ସେଇଟାକୁ ଭାବିବ ଯେ ଗୋଟେ ଏଇଟା ମୋ ପାଇଁ ଗୋଟେ ମାପଦଣ୍ଡ ହେଉଛି, ମୁଁ ସେଇଠୁ ପାର କରିପାରିବି କି ନାହିଁ, ତା ମନରେ ଏନଜାଇଟି ବଢ଼ିଯାଏ।
ପଡ଼ିବ,
କିନ୍ତୁ ଯେତେବେଳେ ପିଲା ଭାବିବ ଯଦି ଏଇଟା ଉତ୍ସବ, ପିଲା କ'ଣ କରେ, ନିଜେ ସେଥିରେ ସାମିଲ ହେଇଯିବ ଯେ ଯାହା ହଉ ଏଇଟା ଗୋଟେ ମୁଁ କ'ଣ ପଢ଼ିଛି କି କ'ଣ ପଢ଼େ, ମୋତେ ଗୋଟେ ଲାଇନ୍ ଗୋଟେ ଅଛି, ଏଇ ଲାଇନ୍ଟାକୁ ମୋତେ ସୀମାରେଖାଟାକୁ ମୋତେ କ୍ରସ୍ କରିବାକୁ ପଡ଼ିବ, ଜଷ୍ଟ ସେତିକି।
କରିବାକୁ ପଡ଼ିବ।
ତ ପିଲାଙ୍କୁ ବେଳେବେଳେ କ'ଣ କରୁଛନ୍ତି ନା, ଆମେ ପିଲାଙ୍କୁ ଅନ୍ୟ ପିଲା ସହିତ ଆମେ କମ୍ପାରିଜନ୍ କରିବା ଷ୍ଟାର୍ଟ କରିଦେଉଛୁ ଯେ ସେଇ ପିଲାଟି ଅଧିକା ମାର୍କ ଆଣୁଛି, ଏ ପିଲାଟି କମ୍ ମାର୍କ ଆଣୁଛି।
ତୁ କମ୍ ରଖିଛୁ।
ଏଇଟା କ'ଣ ହେଉଛି? କିନ୍ତୁ ଯଦି ପିଲାକୁ ନିଜ ସହିତ କମ୍ପିଟିସନ୍ କରିବା ପାଇଁ ଚାନ୍ସ ଦିଆଯିବ ଯେ ନାହିଁ, ତୋର PT1 ବା ଯେଉଁ ପ୍ରଥମ ପରୀକ୍ଷାଟା ହେଇଥିଲା ସେଇଥିରେ ତୋର କେତେ ମାର୍କ ଥିଲା, ଆଉ ଆଗକୁ ପରୀକ୍ଷାଟା ଯିବ ସେଇଥିରେ କେତେ ମାର୍କ ରହିବ।
ହୁଁ ହୁଁ
ଏହାର ମାନେ ନାହିଁ ଯେ ଗୋଟେ ପିଲା ଯଦି ଆଗରୁ ଭଲ ମାର୍କ ନେଇ ନେଇ ଆସୁଥିଲା ଯେ ଅନ୍ୟ ପିଲାଟି ସେଇଟା ସେ ନେକ୍ସଟ ଏକ୍ଜାମରେ ସେ ଭଲ ମାର୍କ ଆଣିପାରିବନି।
ହୁଁ କହିହେବନି ସେଇଟା।
କିନ୍ତୁ ହଁ, କିନ୍ତୁ ଯଦି ନିଜ ସହିତ ଯଦି ଆମେ କମ୍ପିଟିସନ୍ ଷ୍ଟାର୍ଟ କରିଦେବା ଏ ଯେ ଷ୍ଟୁଡେଣ୍ଟ ହିସାବରେ, ତାହେଲେ ଆମେ ନିଶ୍ଚୟ ଆମକୁ ଲାଗିବ ଯେ ନାହିଁ, ମୋତେ ତ ସେଇ ସୀମାରେଖା ରହୁଛି, ମୋର 90% କି 98% ମୋର ସୀମାରେଖା ରହିଲା, ତ ମୁଁ ସେଇ ସୀମାରେଖାଟା କ୍ରସ୍ କରିବି।
ହୁଁ ହୁଁ ଆଜ୍ଞା,
ମୋ ପଡ଼ିଶା ଘର ପିଲା କ'ଣ ଆଣୁଛି ମୋର ସେଥିରେ କିଛି ଯାଏ ଆସେ ନାହିଁ।
ମୁଁ କରିବିନି। ସो ମୁଁ ନିଜେ କ'ଣ ଜାଣିବି, ନିଜକୁ ନିଜେ ସାଙ୍ଗରେ ରଖିବି।
ନିଜେ ମୁଁ କ'ଣ ଜାଣିବି, ମୁଁ କେତିକି ଜ୍ଞାନ ମୁଁ ବର୍ତ୍ତମାନ ଅର୍ଜନ କଲି, ମୋତେ ଏଇ ଜିନିଷଟା ପଢ଼ିବା ପାଇଁ କୁହାହେଇଛି, ଏଇ ଜିନିଷ ଉପରେ ମୋର ନଲେଜ ରହିବା ଦରକାର, ମୁଁ ଜ୍ଞାନ ଅର୍ଜନ କଲି, ମୋର ବାସ୍ କଥା ସରିଲା, ଆଉ ମୋର ଚିନ୍ତା କରିବାକୁ କିଛି ନାହିଁ, ଆଉ ଭୟ କରିବାର ଆବଶ୍ୟକ ନାହିଁ।
ତେଣୁ ମୁଁ ଭୟ କରିବା ଆବଶ୍ୟକତା ନାହିଁ।
ବାକି ପରୀକ୍ଷା ଅଛି, ବାସ୍ ଲେଖିବା କୌଶଳଟା କ'ଣ ହେଉଛି, ପିଲାଙ୍କୁ ଏଇଟା ନିହାତି ପ୍ରାକ୍ଟିସ୍ କରିବା ନିହାତି ଦରକାର।
ପ୍ରାକ୍ଟିସ୍
ପିଲାମାନେ କ'ଣ କରନ୍ତି, ବାକ୍ଶକ୍ତି ବଢ଼ିଯାଇଥାଏ ପିଲାଙ୍କର, ବାଚନ ଶକ୍ତି ହିସାବରେ ଯାହା ପଢ଼ନ୍ତି ମନେ ରଖିଦିଅନ୍ତି, କିନ୍ତୁ ଲେଖିବା ସମୟରେ ବୋଧେ ପ୍ରାକ୍ଟିସ୍ କମିଯାଏ।
ପ୍ରାକ୍ଟିସଟା କମିଯାଏ।
ତେଣୁକରି ପିଲା କ'ଣ କରନ୍ତି, ଲେଖିପାରନ୍ତି।
ତେଣୁ ଆପଣ କହୁଛନ୍ତି କହିବା ସାଙ୍ଗରେ ଲେଖିବାର ମଧ୍ୟ ଅଭ୍ୟାସ କରିବାର
ଲେଖିବାର ଉପସ୍ଥାପନାର ପ୍ରାକ୍ଟିସ୍ ହେବା ନିହାତି ଦରକାର।
ଜରୁରୀ। ତରୁଣ ବାବୁ କହିଲେ ଯେ ପିଲାକୁ ଆଗରୁ ଅଭ୍ୟାସ ରହିବ, ଉତ୍ସବକୁ ନେବା ଏବଂ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ, ସମୟକୁ ନିର୍ଦ୍ଧାରଣ କରିବି। ଏବେ ତ ଆପଣ ଆଉ କ'ଣ ଚିନ୍ତା କରୁଛନ୍ତି ଗୋଟେ ପରୀକ୍ଷାକୁ ପିଲାକୁ ଚାପମୁକ୍ତ କରିବା ପାଇଁ?
ପ୍ରକୃତରେ ଏଇଟା ପରୀକ୍ଷା ପିଲାଙ୍କ ଉପରେ ଚାପ ଆମେ ହିଁ ସୃଷ୍ଟି କରୁ, ପିତାମାତା ହିସାବରେ, ଶିକ୍ଷକ ହିସାବରେ। ଆମ ସୋସାଇଟି ସେଭଳିଆ ଗୋଟେ ଯେଉଁ ଭଳିଆ ବ୍ୟବସ୍ଥା କରିଛି, ପିଲା ଅଧିକ ଚାପଗ୍ରସ୍ତ ହେଇଯାଉଛି। ଆମକୁ ସେଥିପ୍ରତି ଆୱାରନେସ୍ କ୍ରିଏଟ୍ କରିବାର ଅଛି। ମୁଖ୍ୟତଃ ପିଲାଙ୍କୁ ଜାଣିବାର ଅଛି ଯେ ପ୍ରକୃତରେ ଯେମିତି ଶ୍ରୀ ଅରବିନ୍ଦଙ୍କ କଥା, "All life is education."
ଜୀବନ ସାରା ଶିକ୍ଷା।
ଜୀବନ ସାରା ଶିକ୍ଷା ଏବଂ ଶିକ୍ଷା ସହିତ ପରୀକ୍ଷା ସବୁ ପ୍ରତି ପଦକ୍ଷେପରେ ରହିଛି। ଶିକ୍ଷା ପରୀକ୍ଷା ଦୁଇଟା ଯାକ ଭିନ୍ନ ନୁହଁ, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପରୀକ୍ଷା ଦେବାକୁ ଅଛି, ଶିଖିବାର ଅଛି, ପରୀକ୍ଷା ଦେବାର ବି ଅଛି। ଏମିତି ଯେଉଁ ପରୀକ୍ଷାଟାକୁ ଆମେ ଯେଉଁ କେତୋଟି ପରୀକ୍ଷାକୁ ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିଦେଉ ଏବଂ ସେଇଥିରେ ହିଁ ମୋ ଜୀବନର ସବୁକିଛି ନିର୍ଭର କରୁଛି, ସେଇଟା ପିଲାଙ୍କ ମନରେ ରହିବା କଥା ନୁହଁ ଯେ ପରୀକ୍ଷାଟା ସେମିତି କିଛି ବଡ଼ କଥା ନୁହଁ।
ନୁହଁ, ରହିବା ଦରକାର ନୁହଁ।
ତା ବାଦେ ବିଭିନ୍ନ ପ୍ରକାର ଆମ ପାଖରେ ଯେଉଁ ଦକ୍ଷତା ରହିଛି, କେବଳ ପରୀକ୍ଷା ତାର ମାପଦଣ୍ଡ ନୁହଁ ଯେ ସେ ଆମର ଜୀବନରକୁ ସେ ମାପି ଦେଇପାରିବ ସେ ଗୋଟେ ପାସ୍ ଫେଲ୍ ମାଧ୍ୟମରେ।
ନୁହଁ।
ସେ କଥାଟା ଆମେ ଜାଣିବା ଦରକାର। ପିଲା ଭିତରେ ସେଇ ଉତ୍ସାହ ଆଣିବାକୁ ପଡ଼ିବ, ତା ଭିତରେ କନଫିଡେନ୍ସ କ୍ରିଏଟ୍ କରାଇବାକୁ ପଡ଼ିବ। ଆଉ ଏଇଟା ହିଁ ବଡ଼ କଥା।
ବଡ଼ କଥା। ତେଣୁ ଆପଣ କହୁଛନ୍ତି ଯେ ପିଲା ମନରେ ଆସିବା ଦରକାର ଯେ ଏଇଟା ମୋର ଶେଷ ପରୀକ୍ଷା ନୁହଁ, ମୋ ଜୀବନରେ ଅନେକ ପରୀକ୍ଷା ଦେବି।
ହଁ, ଆସିବ।
କାରଣ ସେଇ ପରୀକ୍ଷାକୁ ଦୃଷ୍ଟିରେ ରଖିକିରି ଯଦି ଏଇଠି ମୁଁ ଦୁର୍ବଳ ହେଇଯିବି। ଆଚ୍ଛା, ଏଇଟା ଗୋଟେ ଏଇଠି ମୋର ଏଇଟା ଭାବିଲା ପରେ ମୋର ମନେ ପଡ଼ୁଛି ଭିତରେ ତା ପାଇଁ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଦରକାର, ଯେଉଁଟାକି ଆପଣ କ'ଣ ଉଭୟ ଏକମତ ହେବେ କି ୟା ପାଇଁ ଶିକ୍ଷକର ଭୂମିକା ରହିଛି ଗୋଟେ ନିହାତି ଭାବରେ? କାରଣ ଶିକ୍ଷକ ଶିକ୍ଷୟିତ୍ରୀ ତା ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିପାରିବେ।
ନିହାତି।
ଏବଂ ଆପଣ ଉଭୟ ଆଉ ଗୋଟେ କଥା କହିଛନ୍ତି ଯେ ଅଭିଭାବକଙ୍କର ଭୂମିକା ତା ଭିତରେ ଅନେକ ଅନେକ ରହିଛି। ତେବେ ସାର୍, ମୁଁ ଆଉ ଥରେ ଆସିବି। ଏଇ ଗୋଟେ ବର୍ଷର ଯେଉଁ ପାଇଲେ ରାଷ୍ଟ୍ରପତି ପୁରସ୍କାର ଆପଣଙ୍କୁ ଦିଆଗଲା, ନିହାତି ଭାବରେ ଏଇଟା ଗୋଟେ ଖୁବ୍ ବଡ଼ କଥା। ତେବେ ଆପଣ କ'ଣ ଭାବୁଛନ୍ତି କି ଆଗକୁ ଏମିତି ଆପଣ କିଛି ନୂଆ କଥା କରିବାକୁ ଯାଉଛନ୍ତି? କାରଣ ଦେଖନ୍ତୁ, ଆମର ଶିକ୍ଷା ବ୍ୟବସ୍ଥା ଭିତରେ ଗୋଟେ ଆମର ସୀମା ସରହଦ ରହିଛି। ଆପଣ ଚାହିଁଲେ କିଛି ଅଧିକା କରିପାରିବେନି। ଯାହା ରହିବେ ଆପଣ ସେ ସୀମା ଭିତରେ ରହିକି କରିବେ। ଆପଣଙ୍କ ଅଛି, ସେଇଠି ଅଛି। ତେଣୁକରି ଯଦି ଆପଣ ଚାହିଁବେ ଯେ ଆଉ କିଛି ନୂଆ କରିବା ପାଇଁ, ସାର୍ ଆପଣ କ'ଣ କରିବାକୁ ଚାହିଁବେ, ଯେଉଁଟାକି ଗୋଟେ ପିଲାକୁ ଆପଣଙ୍କର ଗୋଟେ ଶିକ୍ଷକକୁ ପିଲା ପାଖ ଆଗରେ ନିଜକୁ ଆଦର୍ଶ ଭାବରେ ସେ ଗ୍ରହଣ କରିପାରିବ?
ଦେଖନ୍ତୁ, ପ୍ରଥମ କଥା ହେଲା ରାଷ୍ଟ୍ରପତି ପୁରସ୍କାର ଯେଉଁ ଦିଆଯାଏ, ଏମିତି ନୁହେଁ ଯେ ଆମେ ଆଗରୁ କାମ କରିଥିଲୁ ତେଣୁକରି ରାଷ୍ଟ୍ରପତି ପୁରସ୍କାର ମିଳିଲା। ମୁଁ ତ ଭାବେ ଯେ ରାଷ୍ଟ୍ରପତି ପୁରସ୍କାର ଏଥିପାଇଁ ମିଳିଲା ଯେ ଆଗକୁ ଆମକୁ କିଛି କରିବାର ଅଛି, ସମାଜ ପାଇଁ କିଛି କରିବାର ଅଛି।
କରିବାର ଅଛି,
ଖାଲି ମୋ ପାଇଁ, ମୁଁ ନିଜ ପାଇଁ ମୁଁ ଯାଇ ପାଠ ପଢ଼ୁଛି କି ଚାରିଟା ପିଲାକୁ ପାଠ ପଢ଼ୁଛି ସେଥିପାଇଁ ନାହିଁ, ସମାଜ ପାଇଁ। ଶିଶୁ କେଉଁଠି ରହୁଛି ତ ସମାଜ ପାଇଁ କ'ଣ?
କରିବାର।
ଆଉ ଶିଶୁ ମନରେ ଯେତେବେଳେ ଆମେ ଆତ୍ମୀୟତା ସୃଷ୍ଟି କରିବା, ଆଉ ତା ପାଇଁ ନିଜେ ଗୋଟେ ଆଦର୍ଶ ହେବା ନିହାତି ଦରକାର।
ହୁଁ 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 ହୁଁ
ଯେଉଁ ପର୍ଯ୍ୟନ୍ତ ଶିଶୁ ଆପଣଙ୍କୁ ଗ୍ରହଣ କରିନି, ସେ ପର୍ଯ୍ୟନ୍ତ ଶିଶୁ ଆପଣଙ୍କୁ ବୁଝିପାରିବନି ନା।
ଶିକ୍ଷାଦାନ ଆପଣଙ୍କ ଠିକ୍ରେ ହେବ ନାହିଁ,
ଆମେ ଶିଶୁକୁ କହୁଛେ ଗୋଟେ, ଆମର କଥନୀ ଆଉ କରନୀ ଭିତରେ ଯଦି ଫରକ ଆସିଗଲା, ତାହେଲେ ଶିଶୁ ଆମକୁ ଗ୍ରହଣ କରିବନି ପ୍ରଥମେ
କରିପାରିବ ନାହିଁ। ତେଣୁ ଆପଣ କହୁଛନ୍ତି ଶିକ୍ଷକ ଯାହା କହୁଛି ତାହା କରିବ, ଯାହା କରିବ ତାକୁ ମଧ୍ୟ ନିଜ ଲାଇଫ୍ରେ ଦେବ।
କରିବ।
ସାର୍, ଆପଣ କେମିତି ଦେଖୁଛନ୍ତି ବସନ୍ତ ବାବୁ?
ମୂଳ କଥା ହେଲା, ଜଣେ ଶିକ୍ଷକ ହିସାବରେ ପ୍ରଥମେ ମୁଁ ମୋର ଯେଉଁ ବିଦ୍ୟାଳୟର ପିଲାମାନଙ୍କୁ ମୁଁ ଭଲ ପାଇବା ଦରକାର। ସେମାନଙ୍କ ଜୀବନ ମୋ ହାତରେ, ମୋ ଭବିଷ୍ୟତ, ତାଙ୍କ ବାପା ମା' ଯେଉଁ ଆଶା ନେଇ ମୋ ପାଖରେ ପିଲାଙ୍କୁ ଛାଡ଼ିଛନ୍ତି, ମୋତେ ତାକୁ ଭଲ ଭାବରେ ବୁଝିବା ଦରକାର। ମୁଁ କିପରି ପିଲାମାନଙ୍କୁ ଗୋଟେ ଆପଣେଇ ପାରିବି, ପିଲାମାନଙ୍କୁ ଭଲ ପାଇବି, ତାଙ୍କୁ ଭଲ ଭାବରେ ତାଙ୍କର ବୁଝିବି, ତାଙ୍କର କେଉଁଠି ଅସୁବିଧା ରହୁଛି, ପିଲାଙ୍କର ପାଠପଢ଼ାରେ କେଉଁ ଜାଗାରେ ଦୁର୍ବଳତା ରହୁଛି, କେଉଁଠି ସାମର୍ଥ୍ୟ ଅଛି, ତାକୁ ଜାଣିବା ଦରକାର। ପିଲାମାନଙ୍କ ଭିତରେ ମଧ୍ୟ ସେଇ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଦରକାର ଯେ ପିଲାମାନେ ପାଠକୁ ଭଲ ପାଆନ୍ତୁ, ପରୀକ୍ଷା ପାଇଁ ପାଠ ନ ପଢ଼ନ୍ତୁ, ପାଠ ଭିତରେ ଯେଉଁ ମଜା ଅଛି ସେ ମଜା ସେମାନେ ନିଅନ୍ତୁ।
ତାକୁ ନିଅନ୍ତୁ,
ପାଠ ଭିତରେ ଯେଉଁଟାକି ଏବେ ଜାତୀୟ ଶିକ୍ଷାନୀତି ଆମର 2020ରେ ସେ କଥା ବହୁତ ତା ଭିତରେ ରହିଛି ଯେ ପିଲା ଆକ୍ଚୁଆଲି ଯେଉଁ ରୋଟ୍ ଯେଉଁ ଘୋଷା ପଦ୍ଧତିରୁ କେମିତି ସେମାନେ ମୁକ୍ତ ହେବେ, ପିଲା କେମିତି ପାଠର ଅସଲ ମଜା ପାଇବ, ସେ ପାଠକୁ ଜୀବନ୍ତ ଭାବେ ତା ଜୀବନରେ ପ୍ରୟୋଗ କରିପାରିବ, ସେଥିପାଇଁ ଆମେ ଚେଷ୍ଟିତ ହେବା ଦରକାର ଜଣେ ଶିକ୍ଷକ ଭାବେ।
ଗ୍ରହଣ କରିବ, ଶିକ୍ଷକର ଭୂମିକା ରହିବା ଦରକାର।
ଆଜ୍ଞା।
ତେବେ ଆପଣ ଗୋଟେ ପିଲାକୁ ମଣିଷ ତୋଳି ଗଢ଼ିବାରେ ଯଦି ପ୍ରୟାସ କରିବେ, ସେଠି କ'ଣ ପିଲାର କେବଳ ଆମେ ଚାରିତ୍ରିକ ଦୃଷ୍ଟିକୋଣ ଦେଖିବା ନା ଶିକ୍ଷକ ମଧ୍ୟ ନିଜକୁ ସେ ଅନୁସାରେ ସଜାଡ଼ି ନେବାର ଆବଶ୍ୟକତା ଅଛି ଏବଂ ନିଜର ଜ୍ଞାନର ପରିସୀମାକୁ ବଢ଼େଇବାର ଆବଶ୍ୟକତା ଅଛି?
ତ ଏ ଉପଦେଶ ଦେବା ପୂର୍ବରୁ ଆମେ ଭାବିବାକୁ ପଡ଼ିବ ଯେ ଆମେ ଜଣେ ମଣିଷ ନା ନାହିଁ, ଆମ ପାଖରେ ସେ ଚରିତ୍ରଟା ଅଛି ନା ନାହିଁ।
ହୁଁ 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 ଅଛି ନା ନାହିଁ?
ମୁଁ ଶିଶୁଟିକୁ କହୁଛି ନିଶା ସେବନ ବନ୍ଦ କର, କିନ୍ତୁ ମୁଁ ନିଜେ ନିଶା ସେବନ କରୁଛି, ତାହେଲେ ଶିଶୁଟି ମୋତେ କେବେ ଗ୍ରହଣ କରିବନି।
ମୁଁ ନିଶା ସେବନ କରୁଛି। ହୁଁ ହୁଁ ହୁଁ
ମୁଁ ଶିଶୁଟିକୁ କହୁଛି ତମେ 99% ଏକ୍ଜାମରେ ଆଣ, କିନ୍ତୁ ମୋର କେବେ ତ 99% ଆସିନି।
ହୁଁ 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 ହୁଁ
ତାହେଲେ ଆମେ ସବୁବେଳେ ଭାବୁଛେ ଯେ ନାହିଁ, ଗୋଟେ ମାନଦଣ୍ଡ ଯେଉଁ ରହିଗଲା କିଛି ବର୍ଷ ପୂର୍ବେ ଯେ ପ୍ରତିଟି ଜିନିଷରେ ଚୟନ କଲାବେଳେ ସେମାନେ ଗୋଟେ ପରସେଣ୍ଟେଜକୁ ଧାର୍ଯ୍ୟ କରିଦେଲେ, ସେଇ ଯେଉଁ ରୂଢ଼ିଟା ଆଜି ଆମ ମନରେ, ପ୍ୟାରେଣ୍ଟ ମାନଙ୍କରେ, ତାପରେ ସମାଜରେ, ପିଲାଙ୍କ ଦେହରେ, ସମସ୍ତଙ୍କର ରହିଗଲା। ସମସ୍ତେ କେବଳ ପରସେଣ୍ଟେଜଟାକୁ ପଚାରୁଛନ୍ତି, କିନ୍ତୁ କେହି କେବେ ଜାଣିବାକୁ ଚାହୁଁନାହାନ୍ତି ଶିଶୁଟି କେତେ ନଲେଜ, ଜ୍ଞାନ ଅର୍ଜନ କରିଛି ପିଲାଟି, କେତେ ଅଛି ସେଇଟା କେହି ପଚାରୁନାହାନ୍ତି।
ତାର ଜ୍ଞାନ କେତେ ପାଖରେ, ତା କାପାସିଟି କ'ଣ, କେହି ଦେଖୁନାହାନ୍ତି।
ତାକୁ ସବୁବେଳେ ପଚାରୁଛନ୍ତି ତାର ପରସେଣ୍ଟେଜ କେତେ ଆସିଲା।
ତେଣୁ ଏଇଟା କ'ଣ ଭାବୁଛନ୍ତି କି ଗୋଟେ ଯେତିକି ଶିକ୍ଷକର ଭୂମିକା ଅଛି ଯେ ମୋ ପିଲା ଆଣିବ 90%, ଆଣିଲା ନାହିଁ, ତା ଜୀବନ ସରିଗଲା, ତେବେ ଏଥିରେ ପିତାମାତାମାନଙ୍କର ଭୂମିକା ମଧ୍ୟ ଆପଣ ଭାବୁଥିବେ ଅଛି ତା ଭିତରେ?
ନିହାତି ଅଭିଭାବକ ହିସାବରେ ନିହାତି ରହିଛି, କାହିଁକିନା ବେଳେବେଳେ ଅଭିଭାବକମାନେ କ'ଣ କରନ୍ତି ନା, ନିଜ ସ୍ୱପ୍ନକୁ ପିଲାଙ୍କ ଉପରେ ଛାଡ଼ି ଦିଅନ୍ତି ଯେ ମୁଁ ଡକ୍ଟର ହେବା ପାଇଁ ଚାହୁଁଥିଲି, ମୋ ପିଲାଟା ଡକ୍ଟର ହଉ, ମୁଁ ଇଞ୍ଜିନିୟର ହେବା ପାଇଁ ଚାହୁଁଥିଲି, ମୋ ପିଲାଟା ଇଞ୍ଜିନିୟର ହଉ।
ଲଦି ଦିଅନ୍ତି
କିନ୍ତୁ ପିଲାଟା ପାଖରେ ରହିଛି ଯେ ମୁଁ ଗୋଟେ ବଡ଼ ରାଜନୀତିଜ୍ଞ ହେଇକି, ମୁଁ ଗୋଟେ ସମାଜ ସୁଧାରକ ହେଇକି ମୁଁ ସମାଜଟାକୁ ସେବା କରିବି କି ସମାଜରେ ମୁଁ ଚେଞ୍ଜେସ୍ ଆଣିବି।
ହେବି କିମ୍ବା ଗୋଟେ ଆର୍ଟିଷ୍ଟ ହେବି, ସେବା କରିବି।
ଆମେ ଶିକ୍ଷା କରୁଛେ କ'ଣ ପାଇଁ? ଆମେ ଶିକ୍ଷା ଦାନ ଏଥିପାଇଁ ନେଉଛେ ଯେ ସମାଜରେ ଚେଞ୍ଜେସ୍ ଆଣିବେ।
ଆଜ୍ଞା, ଇଠି ଆସି ବସନ୍ତ ବାବୁ, ଏ ତରୁଣ କହିଲେ ଗୋଟେ ପିତାମାତା ତା ନିଜର ଇଚ୍ଛାଟାକୁ ପିଲା ପାଖରେ ଲଦି ଦେଉଛନ୍ତି। ଆମେ ଦେଖୁନୁ ଯେ ପିଲା କ'ଣ ଚାହୁଁଛି। ଯାହା କହିଲେ କିଏ ଖେଳିବାକୁ ଚାହୁଁଛି, କିଏ ରାଜନୀତି କରିବ, କିଏ ଚିତ୍ର କରିବ, କିଏ ଗୀତ ଗାଇବ, କିଏ ଖେଳିବ।
ପ୍ରକୃତରେ ଏ ଯେଉଁ ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥାଟା ଚାଲି ଆସିଛି, ସେଥିରେ କେବଳ ସେ ଯେଉଁ ସାର୍ କହିଲା ଭଳିଆ ଗୋଟେ ପିଲା, ହଁ, ଗତାନୁଗତିକ ପିଲା କେବଳ ତାଙ୍କର ପାଠ ପଢ଼ିବାର ଉଦ୍ଦେଶ୍ୟ ରହୁଛି ଯେ ମୁଁ କେମିତି ଗୋଟେ ଭଲ ଅଧିକ ନମ୍ବର ଆଣିବି, ଭଲ ଚାକିରିଟିଏ ପାଇବି, ଅଧିକ ଅର୍ଥ ରୋଜଗାର କରିବି।
ଗତାନୁଗତିକ, ଅଧିକା ନମ୍ବର ଆଣିବି,
ଏହାଦ୍ୱାରା କ'ଣ ହେଉଛି, ପିଲାର ଯେଉଁ ଶୈଶବଟା ନଷ୍ଟ ହୋଇଯାଉଛି। ସେ ପିଲା ଯେଉଁ ହସି ଖେଳି ଯେଉଁ ପାଠରୁ ଯେଉଁ ମଜା ଆନନ୍ଦ ନେଇପାରିଥାନ୍ତା, ଯେଉଁ ଖୁସିରେ ଖୁସିରେ ପଢ଼ିଥାନ୍ତା, ତା ଜୀବନରେ ଶିକ୍ଷାର ଯେଉଁ ପ୍ରୟୋଗ ଦିଗଟାକୁ ସେ ସମ୍ପୂର୍ଣ୍ଣ ଭୁଲି ଯାଉଛି। ପିଲା କେବଳ ଅଧିକ ମାର୍କ ଓରିଏଣ୍ଟେଡ଼ ହେଉଛି ଏବଂ ସେଇ ଯେମିତି ଆମେ କହୁଛେ, ସେ କେବଳ ଅର୍ଥ ଉପାର୍ଜନ ଏବଂ ଭଲ ଚାକିରି ପାଇଁ ହିଁ ତା ପଛରେ ଦୌଡ଼ୁଛି। ଆମେ ଯଦି ପିଲା ଭିତରେ ଯଦି ରୁଚି, ତା ଭିତରେ କ'ଣ ସାମର୍ଥ୍ୟ ରହିଛି, ସେ କେଉଁଥିରେ ଆଗ୍ରହ ପ୍ରକାଶ କରୁଛି, ତାକୁ ଯଦି ଆମେ ଆଇଡେଣ୍ଟିଫାଏ ଜଣେ ଶିକ୍ଷକ ହିଁ କରିପାରିବ, ଯଦି ହଁ ପିତାମାତା କରିପାରିବେ, ତାକୁ ଯଦି ସେ ଦିଗରେ ପ୍ରୋତ୍ସାହନ ଦିଆଯିବ, ତାହେଲେ ସେ ଦିଗରେ ସେ ଅନେକ ଆଗକୁ ଯାଇପାରିବ, ଉତ୍କର୍ଷତା ଲାଭ କରିପାରିବ।
ବିଦ୍ୟାଳୟରେ କରିପାରିବ।
କିନ୍ତୁ ଆମକୁ ତାକୁ ଆମେ ଇଗ୍ନୋର ଆମେ କରିଦେଉ, ଆମେ ଆମ ଢାଞ୍ଚାରେ ଆମେ ତାକୁ, ହଁ, ଆମ
ହଁ, ପାଠ ପଢ଼ୁଛି, ପାଠ ପଢ଼ୁଛି, ଢାଞ୍ଚାରେ ପଢ଼ିଛୁ। ଏଇଟା ଗୋଟେ କଥା ଆସୁଛି, ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ବର୍ତ୍ତମାନ ସାର୍ ହେଉଛି ଡିଜିଟାଲ ଦୁନିଆ, ଆମେ ସବୁ ଡିଜିଟାଲରେ କରୁଛୁ, ପିଲା ମଧ୍ୟ ଡିଜିଟାଲରେ ପାଠ ପଢ଼ୁଛନ୍ତି। ତେବେ ଆପଣ ଭାବୁନାହାନ୍ତି କି ଯେ ଡିଜିଟାଲ ବ୍ୟବସ୍ଥା ବା ଯେ ମୋବାଇଲ ଏଇଟା ପ୍ରକୃତରେ ପିଲାମାନଙ୍କୁ କିଛି ପ୍ରଭାବିତ କରୁଛି ନା ପିଲାଙ୍କୁ ଗୋଟେ ଅନ୍ୟ ଦିଗକୁ ନେଇଯାଉଛି, ଯେଉଁଟା ତା ଦିଗଟା ହୁଏତ ଭଲ ନ ହେଇପାରେ? ଆପଣ କ'ଣ ଅନୁଭବ କରୁଛନ୍ତି?
ମୋବାଇଲ ଗୋଟେ ଗ୍ୟାଜେଟ୍, ସିଏ ହେଉଛି ଆମେ ଯଦି ଦେଖିବା ବର୍ତ୍ତମାନ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଯେଉଁ ରହିଛି, ସେଥିରେ ମଧ୍ୟ ଆମେ ଟେକ୍ନୋଲୋଜିକୁ ବେଶୀ ପ୍ରାଧାନ୍ୟ ଦିଆହେଇଛି।
ଦିଆଯାଉଛି,
ଆଉ ପିଲାଟି ଯେ କେବଳ କ୍ଲାସରୁମ୍ ଭିତରେ କିଛି ଶିଖିପାରିବ କି ଚାରି ଜଣଙ୍କ ସହିତ କଥାବାର୍ତ୍ତା ହେଲେ ଶିଖିପାରିବ, ସେ ନାହିଁ।
ବାହାରକୁ ଯିବାର ଅଛି,
ଯଦି ତାକୁ ବାହାର ଦୁନିଆ ବିଷୟରେ କିଛି ଜାଣିବାର ଅଛି, ତାକୁ ଟେକ୍ନୋଲୋଜି ଆପଣେଇବାକୁ ହିଁ ପଡ଼ିବ। ଆଉ ଆଜିକାଲି ଟେକ୍ନୋଲୋଜି ପ୍ରାଧାନ୍ୟ ହେଇସାରିଲାଣି। ଆମେ କିନ୍ତୁ କହୁଛେ ଆଜିକାଲି ଯେ ପିଲାଟି ମୋର ମୋବାଇଲ ଧରିଲା, ମୋବାଇଲ ଏଡ଼ିକ୍ଟେଡ଼ ହେଇଗଲା। କିନ୍ତୁ ମୋବାଇଲ ଏଡ଼ିକ୍ଟେଡ଼ ତାକୁ କଲା କିଏ? ତା ପଛରେ କିଏ ଅଛି? ଆମେ କାରଣ କେବେ ଖୋଜିନେ, ଆମେ ପିଲାଟି ପାଖରେ ବସି କେବେ କଥାବାର୍ତ୍ତା ହେଇନେ, ପିଲାଟିକୁ ଆମେ ଚାରିଜଣ ମିଶିକି କେବେ ତାକୁ ଖେଳିବାକୁ ଚାନ୍ସ ଦେଲେନି, ଆମେ ପିଲାଟିକୁ ଧରି କେବେ କିଛି ବୁଲିବାକୁ କେବେ ଗଲେନି। ତାହେଲେ ପିଲାଟି କ'ଣ କଲା? ତାକୁ ଯେଉଁ ଇଚ୍ଛା ହେଲା ଯେ ତାର ଟାଇମ୍ ପାସ୍ ସେମିତି କରିବ, ସେ କ'ଣ କଲା? ମୋବାଇଲ ଧରିକି ବସି ପଡ଼ିଲା।
ତାର ବନ୍ଧୁ ସେ ହେଇଗଲା। ଆପଣ ଯାହା କହିଲେ ତରୁଣ ବାବୁ, ଯେ ଗୋଟିଏ ସଂକ୍ଷେପରେ କହିବେ ଯେ ଡିଜିଟାଲର ଦୁନିଆରେ ମୋବାଇଲର ଭୂମିକା ଗୋଟେ ଦିଗରେ ଅଛି, କିନ୍ତୁ ସେ ମୋବାଇଲ ତାଙ୍କୁ ଅନ୍ୟ ଦିଗରେ ନ ନେଇଯାଉ, ସେମାନେ ବାଟବଣା ନ ହୁଅନ୍ତୁ, ଆପଣ ସେଠି କ'ଣ କହିବେ?
ଆବଶ୍ୟକ। ପ୍ରକୃତରେ ଆଜିକାଲି ମୋବାଇଲର ଉପଯୋଗ ଯେତିକି ଭଲ ସେତିକି ଖରାପ। ତାକୁ ଯଦି ଆମେ ନିୟନ୍ତ୍ରିତ ବ୍ୟବହାର କରିପାରିବା, ପିଲାଙ୍କ ଯେତେବେଳେ ମୋବାଇଲ ବ୍ୟବହାର କରୁଛନ୍ତି ତାକୁ ଆମେ ଦେଖିବା ସେ କ'ଣ କ'ଣ କେଉଁ ସାଇଟ୍କୁ ଯାଉଛି, କ'ଣ ଦେଖୁଛି, ଏବଂ ପ୍ରକୃତରେ ସେ ଯଦି ତା'ର ପାଠପଢ଼ା ଦିଗରେ ଯଦି ସେ ତାକୁ ୟୁଜ୍ କରୁଛି, ତା'ର ବହୁତ ଦୁନିଆ ଯାକର ପୃଥିବୀର ବହୁତ ଜ୍ଞାନ ତା ଭିତରେ ଅଛି ଜାଣିବା ପାଇଁ, ଶିଖିବା ପାଇଁ। ପିଲା ଯଦି ତାକୁ ଠିକ୍ ଭାବରେ ଉପଯୋଗ କରିବ, ନିଶ୍ଚୟ ତାକୁ କରିପାରିବ।
ତାହେଲେ କରୁ, ତାହେଲେ କରୁ।
ଆମେ ସେଥିପାଇଁ ନଜର ଦେବାର ଅଛି, ଶିକ୍ଷକ ହିସାବରେ, ପିତାମାତା ହିସାବରେ ଆମକୁ ମୋବାଇଲର ନିୟନ୍ତ୍ରିତ ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ।
ଏବଂ ଏଥିରେ ଆପଣ ଭାବୁନାହାନ୍ତି ଗୋଟେ ପିତାମାତାର ଭୂମିକା ଅଧିକା ରହିଛି? ମୁଁ ଯାହା ଆପଣ କହିଲେ ପିଲାକୁ ବନ୍ଧୁ ହେବା, ପିଲା ସାଙ୍ଗେ ମିଶିବା, ତ ଆମର ଏଇଟା ଆସ୍ତେ ଆସ୍ତେ କମିଯାଉଛି। ତେଣୁ ଏଥିରେ ଉଭୟ ଶିକ୍ଷାନୁଷ୍ଠାନ, ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତାଙ୍କ ଭୂମିକା ମଧ୍ୟ ରହିଛି।
ସମସ୍ତ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ, ଆମର ବିଷୟ ଥିଲା ପରୀକ୍ଷା ଚର୍ଚ୍ଚା। ଉଭୟ ବନ୍ଧୁ ବସନ୍ତ ବାବୁ ଏବଂ ତରୁଣ ବାବୁ ଅତି ଚମତ୍କାର ଭାବରେ ଆମକୁ ଏଠି କହିଛନ୍ତି ଯେ ଶିକ୍ଷା ବ୍ୟବସ୍ଥା କ'ଣ ହେବା ଦରକାର, ପିଲାର ଜୀବନ କିଭଳି ଗଢ଼ି ଉଠିବ, ଗୋଟିଏ ଶିକ୍ଷା ଅନୁଷ୍ଠାନରେ ଆନନ୍ଦଯୁକ୍ତ କରିପାରିବା, ଆଲୋଚନା କଲେ। କାରଣ ଏବଂ ଏଇଟା ବୋଧହୁଏ ସେମାନେ ତାଙ୍କର ଯେଉଁ କାମ ଯୋଗୁଁ ଆଜି ଏତେ ବଡ଼ ପୁରସ୍କାର ପାଇଛନ୍ତି, ନିହାତି ଭାବରେ ଆମେ ତାକୁ ଗର୍ବିତ। ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଆମେ କେବଳ ପୁରସ୍କାର ପାଇନୁ କାମ ପାଇଁ, ଆମକୁ ପୁରସ୍କାର ପ୍ରୋତ୍ସାହିତ କରୁଛି।
ଆଗାମୀ ଦିନରେ ଏ ସମାଜ ପରିବର୍ତ୍ତନ ପାଇଁ କିଛି ନୂଆ କଥା କରିବୁ, ଏ ସବୁଠାରୁ ବଡ଼ କଥା। ତେଣୁକରି ଦର୍ଶକ ବନ୍ଧୁ, ଉଭୟଙ୍କୁ ଧନ୍ୟବାଦ ଦେବି। ତରୁଣ ବାବୁ, ବସନ୍ତ ବାବୁ, ଆପଣମାନଙ୍କର ବହୁମୂଲ୍ୟ ଆଲୋଚନା ନିହାତି ଭାବରେ ଦର୍ଶକମାନଙ୍କୁ ଅନେକ ତଥ୍ୟ ଯୋଗାଇବ ଶିକ୍ଷା ବ୍ୟବସ୍ଥାରେ। ଏଇଠି କାର୍ଯ୍ୟକ୍ରମ ରଖୁଛୁ, ପୁଣି ଦେଖା ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କିଛି ଆହୁରି କାର୍ଯ୍ୟକ୍ରମ ନେଇ। ଧନ୍ୟବାଦ, ନମସ୍କାର।